ବିଧାନସଭା ଭୋଟ ସମସ୍ତ 119ଟି ଯାକ ଆସନରେ ଆରମ୍ଭ ହୋଇଛି ମତଦାନ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭୋଟରମାନେ ଲମ୍ବା ଲାଇନରେ ଠିଆ ହୋଇ ଭୋଟ ଦେଉଛନ୍ତି। 2290 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 3 କୋଟି 26 ଲକ୍ଷ ଭୋଟର। ମତଦାନ ପାଇଁ 35,655 ପୋଲିଂ ବୁଥ୍ କରାଯାଇଥିବା ବେଳେ 2.5 ଲକ୍ଷ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏଥର ଲଢ଼େଇ ମୁଖ୍ୟତଃ ଭାରତ ରାଷ୍ଟ୍ର ସମିତି, କଂଗ୍ରେସ ଏବଂ ବିଜେପି ମଧ୍ୟରେ ହେବ। ତେଲେଙ୍ଗାନା ଭୋଟ ସରିଲେ ଏହାକୁ ମିଶାଇ ପାଞ୍ଚ ରାଜ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଏବଂ ମିଜୋରାମରେ ବିଧାନସଭା ନିର୍ବାଚନ ସରିବ ଏବଂ ଡିସେମ୍ବର 3 ତାରିଖରେ ପାଞ୍ଚଟି ରାଜ୍ୟର ଫଳାଫଳ ଘୋଷଣା ହେବ।
Well, my request especially to the urban voters, please come out in large numbers and vote. Urban youth, both women and men, please utilize your right that you have been given by the Constitution. If you are not going to use it, you are going to lose it, and it is not going to help anybody. It is a very crucial aspect of nation building process. Please come out in large numbers and vote, especially urban crowd across Telangana. I request you, because in villages the voting percentage has been decent, but in urban it has been very less in the last election also. Please come out in large numbers and vote, vote quickly. Thank you.
ଏ ବାବଦରେ ଅଧିକ ସୂଚନା ପାଇଁ ଟି ଗୌରୀଶଙ୍କର, ଆମ ଜୟପୁର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡୁଛନ୍ତି। ଗୌରୀଶଙ୍କର, ଜାଣିବାକୁ ଚାହିଁବି ଯେ ଆଜି ଶେଷ ରାଜ୍ୟ ଆମେ କହିବା ପାଞ୍ଚ ରାଜ୍ୟ ଭିତରୁ ତେଲେଙ୍ଗାନା, ଯାହାର ଭୋଟିଂ ଆଜି କରାଯାଉଛି ଏବଂ 119ଟି ଯାକ ସମ୍ପୂର୍ଣ୍ଣ ଆସନରେ ଆଜି ଭୋଟ ହେଉଛି। ସକାଳୁ ସକାଳୁ ଆରମ୍ଭ ହୋଇସାରିଥିବା ଭୋଟ ଏବେ କେମିତି କ'ଣ ଚାଲିଛି ଏବଂ ତମାମ ସୁରକ୍ଷା ବ୍ୟବସ୍ଥା କେମିତି ନିଆଯାଉଛି, କାହିଁକିନା 13ଟି ମାଓ ପ୍ରଭାବିତ ଅଞ୍ଚଳ ମଧ୍ୟ ରହିଛି।
ଦେଖନ୍ତୁ, ଯେପରି ଭାବେ କି ଗୋଟିଏ ପର୍ଯ୍ୟାୟରେ ହିଁ 119ଟି ବିଧାନସଭାକୁ ନେଇକି ତେଲେଙ୍ଗାନା ରାଜ୍ୟ ବିଧାନସଭା ନିର୍ବାଚନର ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି, ଯାହାକି ପାଞ୍ଚଟି ରାଜ୍ୟ ମଧ୍ୟରୁ ଇଏ ହେଉଛି ଶେଷ ରାଜ୍ୟ, ଯାହାକି ଆଜି ମତଦାନ ସରିବା ପରେ ଆସନ୍ତା 3 ତାରିଖରେ ପାଞ୍ଚ ରାଜ୍ୟର ଗଣତି ହେବ। ତ ଯାହାକୁ ଯଦି ଦେଖିବା, ବର୍ତ୍ତମାନ 119ଟି ବିଧାନସଭା କ୍ଷେତ୍ରର 106ଟି ଜାଗାରେ ବର୍ତ୍ତମାନ ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ହେବ ଏବଂ ଆଉ ଯୋଉ ମାଓ ଅଧ୍ୟୁଷିତ ଇଲାକା ଆଉ 13ଟି ବିଧାନସଭା କ୍ଷେତ୍ର ଅଛି, ସେଠି ସକାଳୁ 7ରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ମତଦାନ ହେବ। କିନ୍ତୁ ଯେପରି ଭାବେ କି ବର୍ତ୍ତମାନ ବୁଥ ଗୁଡ଼ାକରେ, ପୋଲିଂ ବୁଥ ଗୁଡ଼ାକରେ ଧୀରେ ଧୀରେ ମତଦାତା ଭିଡ଼ ଜମାଇଲେଣି, ଯେପରି ଭାବେ କି ତାଙ୍କର ନେତା ଆଜି ବାଛିବେ। ଯଦି ଆମେ ଦେଖିବା, ଯେପରି ଭାବେ କି 35,000 ପୋଲିଂ ବୁଥ କରାଯାଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିପରି ଭାବେ କି ମତଦାତା ତାଙ୍କର ନିଜର ନେତା ବାଛିବେ, ନିଜ ଅଧିକାରକୁ ସାବ୍ୟସ୍ତ କରିବେ, ସେଥିପ୍ରତି ବର୍ତ୍ତମାନ ଦୃଷ୍ଟି ଦିଆଯାଇଛି। ଯଦି ଆମେ ଦେଖିବା, ଆଜି 2290 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ତେଲେଙ୍ଗାନାବାସୀ। ତ ବର୍ତ୍ତମାନ ଦେଖିବାର କଥା, ଯେହେତୁ ଭାରତୀୟ ରାଷ୍ଟ୍ର ସମିତି ଯେତେବେଳେ କି ତେଲେଙ୍ଗାନା ରାଷ୍ଟ୍ର ସମିତି ଥିଲା, ଦୁଇ ଦୁଇ ଥର ସରକାର ଗଠନ କରିଛନ୍ତି। ବର୍ତ୍ତମାନ ତେଲେଙ୍ଗାନା ଲଢ଼େଇ କରୁଛନ୍ତି ତୃତୀୟ ଥର ପାଇଁ। ଆଉ ସେଠି କଂଗ୍ରେସ ଆଉ ବିଜେପି ମଧ୍ୟ ତ୍ରିମୁଖୀ ଲଢ଼େଇ ଚାଲିଛି। ବର୍ତ୍ତମାନ କଂଗ୍ରେସ ମଧ୍ୟ ଏବଂ ବିଜେପି ମଧ୍ୟ ସେଇ କ୍ରମରେ କିପରି ଭାବେ ତେଲେଙ୍ଗାନା ହାତେଇବେ ଲଢ଼େଇ ଜାରି ରଖିଛନ୍ତି।
ତିନୋଟି ଯାକର ଯେ ଦେଖିବା, ତିନୋଟି ଯାକ ଦଳର ଲଢ଼େଇ ଏଥରକ କେମିତି କ'ଣ ଚାଲିଛି ଜାଣିବାକୁ ଚାହିଁବି ଗୌରୀଶଙ୍କର।
ଯଦି ଆମେ ଦେଖିବା ଗୋଟିଏ
ଖାସ କରି ନିର୍ବାଚନୀ ପ୍ରଚାର କେମିତି କ'ଣ ଥିଲା, କେଉଁ କେଉଁ ହେଭିୱେଟ୍କୁ ମଧ୍ୟ ଦେଖିବାକୁ ମିଳିଥିଲା? ପୂର୍ବରୁ ଥିବା ସରକାରରେ ଥିବା ତେଲେଙ୍ଗାନା ପାର୍ଟି ଏବଂ ଏବେ ଯେଉଁ ଦେଖିବା ବିଜେପି ଏବଂ କଂଗ୍ରେସ ୟା ଭିତରେ ଲଢ଼େଇ ଚାଲିଛି। ସରକାର ପୁଣି ଥରେ ଫେରିବା ପାଇଁ ଆଉ ଥରେ ଚେଷ୍ଟା କରିବେ କେସିଆର ଏବଂ ଅନ୍ୟପଟେ ବିଜେପି କଂଗ୍ରେସ ମଧ୍ୟ ଜୋରଦାର ଉଦ୍ୟମ କରୁଛନ୍ତି। ଏମାନଙ୍କର ପ୍ରଚାର କେମିତି କ'ଣ ଥିଲା?
ଦେଖନ୍ତୁ, ଯେପରି ଭାବେ କି ବିଆରଏସ୍ ର ଯେତିକି ତେଲେଙ୍ଗାନା ରାଷ୍ଟ୍ର ସମିତିରୁ ବିଆରଏସ୍ ହେଲା ଭାରତ ରାଷ୍ଟ୍ର ସମିତି, ତାର ନେତୃତ୍ୱ ନେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏବଂ କଂଗ୍ରେସରୁ ଯଦି ଦେଖିବେ ଯେ ସାଂସଦ ଅଛନ୍ତି ପିସିସି ସଭାପତି ରେବନ୍ତ ରେଡ୍ଡି, ସେ ନେତୃତ୍ୱ ନେଉଛନ୍ତି। ଆଉ ଯଦି ବିଜେପିର ଯଦି ଆମେ ଦେଖିବା ଯେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଯେ କିଶନ ରେଡ୍ଡି, ଜି କିଶନ ରେଡ୍ଡି, ସେ ବିଜେପି ରାଜ୍ୟ ସଭାପତି ଅଛନ୍ତି। ଆଉ ତିନି ପ୍ରମୁଖ ଦଳ ଭିତରେ ଲଢ଼େଇ ଚାଲିଛି। ଆଉ କିପରି ଭାବେ ତେଲେଙ୍ଗାନା, ସେମାନଙ୍କର ଅଭିଯୋଗ ହେଉଛି ଯେ ତେଲେଙ୍ଗାନା ରାଷ୍ଟ୍ର ସମିତି ଯେତେବେଳେ ସରକାର ଗଠନ କଲେ, ଯୋଉ ମୁଦ୍ଦା ନେଇକି ସେମାନେ ଆସିଥିଲେ ତାହା କରିନାହାନ୍ତି। ତେଣୁକରି ତାଙ୍କୁ ଫାଇଟ୍ କରିବା ପାଇଁ ବର୍ତ୍ତମାନ କଂଗ୍ରେସ ଆଉ ବିଜେପି ତ୍ରିମୁଖୀ ଲଢ଼େଇ ଚାଲିଛି। ଏବଂ ଆପଣଙ୍କର ଯଦି ବିଜେପିରେ ଦେଖିବେ, ନରେନ୍ଦ୍ର ମୋଦି ନିଜେ ପ୍ରଚାରକୁ ଯାଇଥିଲେ ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଯାଇଥିଲେ। ତ ବର୍ତ୍ତମାନ ଯଦି ହାଇ ଭୋଲ୍ଟେଜ ଲଢ଼େଇ ଭିତରେ ଯଦି ଆମେ ଦେଖିବା, କଂଗ୍ରେସ ପକ୍ଷରୁ ନିଜେ ପିସିସି ସଭାପତି ରେବନ୍ତ ରେଡ୍ଡି ଏବଂ ପୂର୍ବତନ ପିସିସି ସଭାପତି ଉତ୍ତମ ରେଡ୍ଡି ଏବଂ ପୂର୍ବତନ କ୍ରିକେଟ ଅଧିନାୟକ ମହମ୍ମଦ ଆଜାରୁଦ୍ଦିନ ଲଢ଼େଇ କରୁଛନ୍ତି। ସେହିପରି ବିଆରଏସ୍ ପକ୍ଷରୁ ମଧ୍ୟ କେସିଆର ଅଛନ୍ତି ଏବଂ ଚିଫ ମିନିଷ୍ଟର ଏବଂ ତାଙ୍କ ପୁଅ କେଟିଆର ଏମିତି ସବୁ ଅଛନ୍ତି। ଆଉ ବିଜେପି ପକ୍ଷରୁ ମଧ୍ୟ ବରିଷ୍ଠ ନେତାମାନେ ଅଛନ୍ତି। ଏବଂ ସେଠି ଯେପରି ଭାବେ କି 119ଟି ସିଟ୍ରୁ ବିଜେପି 111 ଏବଂ 8ଟି ସିଟ୍ରେ ଜନସେନା ପାର୍ଟି ଯୋଉ ଅଛି ତାଙ୍କର ମେଣ୍ଟରେ ଲଢେଇ ଚାଲିଛି। ତ ବର୍ତ୍ତମାନ ଦେଖିବାର କଥା ଜନତା ଜନାର୍ଦ୍ଦନ କାହାକୁ ବହୁମତ ସାବ୍ୟସ୍ତ।
ଗୌରୀଶଙ୍କର, ଜାଣିବାକୁ ଚାହିଁବି ଯେ ଯେହେତୁ ବର୍ତ୍ତମାନ ଭୋଟିଂ ତ ଆରମ୍ଭ ହୋଇଛି, କିନ୍ତୁ ଜନତାଙ୍କର ମୁଡ୍ କଣ ପ୍ରକୃତିରେ ରହୁଛି? ଯେହେତୁ ଦୁଇ ଦୁଇ ଥର ବର୍ତ୍ତମାନ କେସିଆରଙ୍କର ପାର୍ଟି ଶାସନରେ ରହିଛି, ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ସେ ଅଳଙ୍କୃତ ହୋଇଥିଲେ ଏବଂ ଏହାପରେ ଲଗାତାର ଭାବରେ ପ୍ରକ୍ରିୟା ଜାରି ରହିଛି। ଏପର୍ଯ୍ୟନ୍ତ ବିକାଶ କଣ ହୋଇଛି ତେଲେଙ୍ଗାନାରେ ଏବଂ ଲୋକେ କେତେ ଡେଭଲପମେଣ୍ଟକୁ ନେଇ ଖୁସି ଅଛନ୍ତି?
ଦେଖନ୍ତୁ, ଯେତେବେଳେ କି ଆନ୍ଧ୍ର ତେଲେଙ୍ଗାନା ମିଳିତ ଥିଲା, ଯେତେବେଳେ ଜୁନ 2, 2014 ମସିହାରେ ଯେତେବେଳେ ସ୍ୱତନ୍ତ୍ର ରାଜ୍ୟ ଗଠନ ହେଲା, ତ ସେଇଦିନ ଠାରୁ ଦୁଇ ଦୁଇ ଥର କେସିଆର ସରକାର ଗଠନ କଲା ପରେ ମଧ୍ୟ ଯଦି ଆମେ ସେଇଠିକାର ଦେଖିବା, ହାଇଦ୍ରାବାଦ ହଉ କି ମୁଖ୍ୟ ହେଉଛି ତାଙ୍କ ରାଜଧାନୀ ହାଇଦ୍ରାବାଦ, ଯେପରି ଭାବେ ତତ୍କାଳୀନ ସରକାର ମାନେ ବିକାଶମୂଳକ କାର୍ଯ୍ୟ କରିଥିଲେ, କିନ୍ତୁ ବର୍ତ୍ତମାନ ବିଆରଏସ୍ ଆସିବା ପରେ ଯାହାକି ହାଇଦ୍ରାବାଦ ସିଟି ହଉ କି ବିଭିନ୍ନ ସିଟିର IT ସେକ୍ଟରରେ ନ ବଢିଥିଲେ ମଧ୍ୟ ଜଳସେଚନ ପାଇଁ ବହୁତ ଗୁରୁତ୍ୱ ଦେଇଥିଲା ବିଆରଏସ୍ ସରକାର। ଜଳସେଚନ ସେଠି ବହୁତ ସମସ୍ୟା ଥିଲା, ଜଳସେଚନ ପାଇଁ ଦେଇଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଯାହା କରିଛନ୍ତି, କିନ୍ତୁ ଆଖି ଦୃଶିଆ କାର୍ଯ୍ୟ ହେଇନଥିବାର ମଧ୍ୟ ଅଭିଯୋଗ ହେଉଛି। ଆଉ ତାକୁ ନେଇକି କଂଗ୍ରେସ ଆଉ ବିଜେପି ମୁଦ୍ଦା କରିଛନ୍ତି ଏବଂ ଯୋଉ ବିଆରଏସ୍ ସରକାର ଯୋଉ ମୁଦ୍ଦା ନେଇକି ଲୋକଙ୍କର ଭୋଟ ନେଇଥିଲେ, ଦି ଦି ଥର ସରକାର ଗଠନ କଲେ, ତାକୁ ଚେକମେଟ୍ ଦେବା ପାଇଁ ବର୍ତ୍ତମାନ କଂଗ୍ରେସ ଆଉ ବିଜେପି ଅଣ୍ଟା ଭିଡ଼ିଛନ୍ତି। ରଶ୍ମି।
ଗୌରୀଶଙ୍କର, ଜାଣିବାକୁ ଚାହିଁବି, ଆଜି ଯେହେତୁ ଗୋଟିଏ ଫେଜ୍ରେ ଭୋଟିଂ ହେଉଛି ତେଲେଙ୍ଗାନାରେ ଏବଂ ଇଏ ଶେଷ ରାଜ୍ୟ ଯାହାର ଭୋଟିଂ ଆଜି ହେଉଛି, ଆଜି କେଉଁ କେଉଁ ବୁଥ୍ ଗୁଡ଼ିକ ବେଶ ଗୁରୁତ୍ୱପୂର୍ଣ୍ଣ ଯେଉଁଠି ବଡ଼ ବଡ଼ ହେଭିୱେଟ୍ ମାନଙ୍କର ଆଜି ନିର୍ଣ୍ଣୟ କରିବେ ଭୋଟର ସେମାନଙ୍କର ଆସନ ପ୍ରକୃତିରେ ସେମାନେ ଜିତିବାକୁ ଯାଉଛନ୍ତି କି ନାହିଁ? କେଉଁ କେଉଁ ବୁଥ୍ ଗୁଡ଼ିକ ବେଶ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ବିଶେଷ କରି ଯଦି ଦେଖିବା ତେଲେଙ୍ଗାନାର ଯୋଉ ଗୋଟେ ହଉଛି କାମାରେଡ୍ଡି ଜିଲ୍ଲା, କାମାରେଡ୍ଡି ଜିଲ୍ଲାରେ ଯେହେତୁ କଂଗ୍ରେସ ପକ୍ଷରୁ ଆଶାୟୀ ମୁଖ୍ୟମନ୍ତ୍ରୀ ଯିଏ ହେଉଛି ରେବନ୍ତ ରେଡ୍ଡି, ଯିଏ ପିସିସି ସଭାପତି, ଏବଂ ଆଉ କେସିଆର ଯିଏକି ଆଶାୟୀ ପୁଣି ପୁନର୍ବାର ମୁଖ୍ୟମନ୍ତ୍ରୀ ଆଶାୟୀ ରଖୁଛନ୍ତି, ସେଇ ଦୁଇ ଜଣ ଗୋଟିଏ ଜିଲ୍ଲାରୁ, କାମାରେଡ୍ଡି ଜିଲ୍ଲାରୁ ଦୁଇ ଜଣ ଲଢେଇ କରୁଛନ୍ତି। ସେଇଟା ହାଇ ଭୋଲ୍ଟେଜ ଲଢେଇ। ସମସ୍ତଙ୍କର ନଜର ରହିଛି ଯେ କାମାରେଡ୍ଡି ଜିଲ୍ଲାରେ କେସିଆରଙ୍କର କଣ ହଉଛି ଏବଂ ରେବନ୍ତଙ୍କର କଣ ହଉଛି। ଆଉ ମେହବୁବ ନଗରରୁ ଆମର ପୂର୍ବତନ କ୍ରିକେଟ ଅଧିନାୟକ ଯିଏକି ମହମ୍ମଦ ଅଜାରୁଦ୍ଦିନ, ସିଏ ନିଜେ ଲଢେଇ କରୁଛନ୍ତି। ଏବଂ ଆଉ ଯଦି ଦେଖିବେ ଜନସେନା ପାର୍ଟି ପକ୍ଷରୁ ମଧ୍ୟ ସେପଟେ ଅଛନ୍ତି, ବିଜେପି ଏବଂ କଂଗ୍ରେସର ପୂର୍ବତନ ପିସି ସଭାପତି ଉତ୍ତମ ରେଡ୍ଡି ଯିଏ ଅଛନ୍ତି, ତାଙ୍କର ମଧ୍ୟ ଜୋରସୋର ଲଢେଇ ଚାଲିଛି। ତ ବର୍ତ୍ତମାନ ଦେଖିବାର କଥା ମତଦାତା ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ବର୍ତ୍ତମାନ ଆପଣ ଭିଜୁଆଲ୍ସରେ ଦେଖୁଛନ୍ତି, ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ଆସୁଛନ୍ତି।
ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମୟ ରହିଛି ଏବଂ 119ଟି ଆସନରେ ମତଦାନ ବର୍ତ୍ତମାନ ଚାଲିଛି।
ତ ବର୍ତ୍ତମାନ ଦେଖିବାର କଥା।
ଦେଖିବାର କଥା ଯେ କାହାର ପଲ୍ଲା ଆଜି ଭାରି ରହୁଛି। ସକାଳୁ ସକାଳୁ ଭୋଟିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌରୀଶଙ୍କର। ଜି କିଶନ ରେଡ୍ଡି କେନ୍ଦ୍ରମନ୍ତ୍ରୀ କଣ ପ୍ରତିକ୍ରିୟା ରଖୁଛନ୍ତି ଶୁଣିବା।
भारत के प्रजातंत्र में जो वोट डालने का अधिकार वो महत्वपूर्ण जो वेपन है, इसको पूरे लोग उपयोग करना चाहिए। डॉक्टर बाबा साहब अंबेडकर ने आपको सबको ये अधिकार दिया गया, इस अधिकार को पूरा उपयोग करना चाहिए। इस अधिकार को उपयोग ना करते हुए पोलिंग बूथ में जाकर समय देकर वोट ना डालते हुए किसको भी क्रिटिसाइज करने का कोई व्यक्ति को भी अधिकार नहीं है। इसलिए मैं सभी जनता से, भाई बहनों से अनुरोध करना चाहता हूं, आप घर से बाहर निकलकर पहला वोट डालना अपना फर्ज है, अपना रिस्पॉन्सिबिलिटी है, जरूरी भी है। इसलिए सभी लोग वोट डालने के लिए बाहर आइए। आज इस देश में और तेलंगाना सरकार में अच्छे व्यक्ति को, अच्छे सरकार को लाने का जिम्मेदारी आप सब लोगों के ऊपर है।